ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ମୁଁ ଏଇଠି ପୂଜା କରୁଥିଲି ଆଉ ସାଇନ୍ ଠିକ୍ ସେଇ ଟାଇମ୍ରେ ଉଠିଗଲା। ତ ମୋର ପୂଜା ଧରିକି ତାକୁ କରିଦେଲି ଆଉ ସେ ବି ଦେଖନ୍ତୁ ଏଇଠି ତାର ଅଳସ ଭାଙ୍ଗୁଛି। ଚାଲନ୍ତୁ ଦିନର ଷ୍ଟାର୍ଟ କରିବା। ଦିନ ସାରା ଆଉ କିଛି ଭିଡ଼ିଓ କରିନଥିଲି। ତ ସାଇନ୍ ଏଇଠି ଦିନ ବେଳେ ମାନେ 3, 4:30 ପାଖାପାଖି ଏଠି ଆଇସ୍କ୍ରିମ୍ ବାଲା ଆସିଥିଲା। ତ ସମସ୍ତେ ଛୁଆମାନେ ସେଠି ଥିଲେ, ତ ସମସ୍ତଙ୍କୁ ଗୋଟେ ଗୋଟେ ଆଇସ୍କ୍ରିମ୍ କିଣି ଦିଆହେଲା। ସମସ୍ତେ ଏଠି ବସିକି ଖାଉଥିଲେ।
ଭାତ ବସେଇ ଦେଇଛି। ଏବେ 4:30 ପାଖାପାଖି ହେଇଛି, ଆଇସ୍କ୍ରିମ୍ ବି ସରିଗଲା। ଦେଖିବା, ବାପା ଯାଇଛନ୍ତି ଦେଖିବା ପାଇଁ, ମୋତେ ଲାଗୁଛି ସେପଟେ ଯାଇଛନ୍ତି, ମାନେ ସେ ଦେଖିବା ପାଇଁ ଯାଇଛନ୍ତି। ହଁ, ତାପରେ ଆସିଲେ ରୋଷେଇ ଯଦି ସରିଥିବ କହିବି ନେଇ ଛାଡ଼ିବା ପାଇଁ। ଦେଖିବା।
ରୋଷେଇବାସ ସାରିକି ଫାଇନାଲି ଆମେ ପହଞ୍ଚିଗଲୁ ଆଜି 24 ପ୍ରହରରେ। ଆଉ ଏଠି ଦେଖିବା ଟିକେ, ଏଇଟା ଆମ ଗାଁ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଆଉ ଆମେ ପହଞ୍ଚିଲା ବେଳେ ଏଇଟା ଫାଷ୍ଟ ଟିମ୍ ଚାଲିଥିଲା, ୟାଙ୍କର ଶେଷ ହେଇ ଆସିଲାଣି। ଗୋଟେ ଘଣ୍ଟା ଲେଖା ସବୁ ଦଳ କରିଥିଲେ। ଆଉ ଗୀତା ବି ଆମ ସହିତ ଆସିଥିଲା ଆଜି। ତଳେ ଟିକେ ବସିଥିଲୁ। ତାପରେ ଏଇଠି ସାଇନ୍ ପାଇଁ ଟିକେ ଲେଜ୍ କିଣିବା ପାଇଁ ଗଲୁ। ତ ଦେଖିଲି ସେଠି ମୋ ପିଉସୀ ମାନେ ବସିଥିଲେ, ତ ତାଙ୍କ ସହିତ ଚେୟାରରେ ବସିଗଲୁ ସମସ୍ତେ। ଗୀତା ବି ଏଇଠି ଖାଉଛି। ସାଇନ୍ ତ ତାର ବହୁତ ଏନ୍ଜୟ କରୁଥିଲା। କେତେବେଳେ ମୁଣ୍ଡିଆ ମାରୁଥିଲା, କେତେବେଳେ ହାତ ଉପରକୁ ଟେକିକି ହରେ କୃଷ୍ଣ ହରେ କୃଷ୍ଣ କହୁଥିଲା, ଡେଉଁଥିଲା, ବହୁତ ଏନ୍ଜୟ କରୁଥିଲା। ବହୁତ ମାନେ ଆକ୍ଟିଭ୍ ଥିଲା ସେ। ଦେଖନ୍ତୁ, କେତେବେଳେ ତାଳି ମାରି ପକାଉଛି, କେତେବେଳେ ସେ କ'ଣ କରୁଛି। ସେମାନେ ଯେଉଁ ଗିନି ବଜାଉଛନ୍ତି, ସେ ତାକୁ ଦେଖିକି ସେ ବହୁତ ଖୁସି। ଏ ଯେଉଁ ପୂର୍ବରୁ ଯେଉଁଟା ଥିଲା, ସେଇଟା ଝୁମର ଟ୍ୟୁନ୍ର ଥିଲା। ସେମାନେ ସେଇଠି ଫିନିଶ୍ କରିଥିଲେ। ଆଉ ଏଇଠି ନୂଆ ଟିମ୍ ଆଉ ଗୋଟେ ଆସିଥିଲେ। ଏଇଠି ଲେଡ଼ିଜ୍ ଜଣେ ଗାଉଥିଲେ, ତ ଆହୁରି ଇଣ୍ଟରେଷ୍ଟିଂ ଥିଲା।
ତାପରେ ଆମେ ଷ୍ଟେଜ୍ ପାଖରେ ଆସିକି ସାଇନ୍ ମୁଁ ବସିଗଲୁ ଆଉ ସେଇଠି ଦେଖିଥିଲା ପାଖରେ ପୁରା ଚଢ଼ିଯିବ ଭଳିଆ ହେଉଥିଲା।
ମାମା, ନମ କର ଟିକେ। ସାଇନୁ, ସାଇନୁ।
ତ ଏଇଠି ଆମେ ଦେଖୁଥିଲୁ। ତାପରେ ଆମକୁ ପ୍ରସାଦ ମିଳୁଛି, ଖାଇବା ପାଇଁ ଡାକିଲେ, ତ ଆମେ ଯାଇକି ପଳେଇ ଗଲୁ ଖାଇବା ପାଇଁ। ଭାତ, ଡାଲମା, ତରକାରୀ, ଖଟା ହେଇଥିଲା। ତ ଏଇଠି ହେଲା କି ସବୁଠୁ ବଡ଼ ଜିନିଷ, ଧନୀ କି ଗରିବ ସମସ୍ତେ ଖଲି ପକେଇକି ଛିଡ଼ା ହୁଅନ୍ତି ଲାଇନ୍ରେ ଆଉ ସମସ୍ତେ ପ୍ରସାଦ ସେବନ କରନ୍ତି। ସେଇଟା ହେଉଛି ତା'ର ସବୁଠୁ ବେଷ୍ଟ ଜିନିଷ। ପ୍ରତ୍ୟେକ ଗାଁରେ ପ୍ରାୟ ହୁଏ ଆଉ ସମସ୍ତେ ଖାଇବା ପାଇଁ ଇଚ୍ଛୁକ ବି ଥାଆନ୍ତି। ତ ଆମେ ଖାଇକି ଆସିଲୁ। ଏଇଟା ଫୋର୍ଥ ଟିମ୍ ଆମର ଏଣ୍ଟ୍ରି କରିସାରିଥିଲେଣି।
ଆଉ ଜଣେ ଆସିନି ପରା।
9ଟା ବାଜିଗଲା ଆଉ ଆମେ ବାପାଙ୍କୁ କଲ୍ କରିଦେଇଥିଲୁ, ବାପା ଆସନ୍ତୁ, ଆମେ ଯିବୁ। ତ ବାପା ଆସିକି ପହଞ୍ଚି ଯାଇଥିଲେ ଆଉ ଆମେ ବି ବିଦାୟ ନେଇକି ସେଇଠୁ ପଳେଇ ଆସିଥିଲୁ। ଆଜିର ଦିନଟା ପୁରା ସ୍ପିରିଚୁଆଲ୍ ଭରା ଥିଲା, ତ ବହୁତ ଖୁସି ଲାଗିଲା। Thank you so much for watching. Please like and subscribe to our channel. Bye bye. Jay Jagannath. See you in the next vlog.